5 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। କଟକ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଶାହଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ ବସୁଛି। ବିଧାୟକ, ସାଂସଦ ଓ ବରିଷ୍ଠ ପଦାଧିକାରୀଙ୍କର ଆଲୋଚନା ମଧ୍ୟ ଜାରି ରହିଛି। ଶାହଙ୍କ ଗସ୍ତ ଯେଉଁ ସବୁ ସ୍ଥାନରେ ରହିଛି, ସେ ସବୁ ସାଂଗଠନିକ ଜିଲ୍ଲାର ସଭାପତି, ବିଧାୟକ, ବରିଷ୍ଠ ନେତୃତ୍ୱଙ୍କୁ ନେଇ ବଡ଼ ବୈଠକ ବସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ସୂଚନା ରହୁଛି। ଅମିତ ଶାହଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଦାୟିତ୍ୱ ବଣ୍ଟନ ମଧ୍ୟ କରାଯିବ ବୋଲି କୁହାଯାଉଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଇଥିପାଇଁ ଏବେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ସମ୍ପର୍କରେ ମଧ୍ୟ ସୂଚନା ରହୁଛି। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗଦେବେ। ଶାହଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ ବସିଛି, ଯେଉଁଥିରେ ବିଧାୟକ ଉପସ୍ଥିତ ଅଛନ୍ତି, ସାଂସଦ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ସାଂଗଠନିକ ଜିଲ୍ଲାର ସଭାପତି, ଯେଉଁ ଯେଉଁ ସ୍ଥାନକୁ ସବୁ କାର୍ଯ୍ୟକ୍ରମ ରହିଛି ବା ଅମିତ ଶାହଙ୍କର ଗସ୍ତ ରହିଛି, ସେ ସାଂଗଠନିକ ଜିଲ୍ଲାର ସଭାପତି, ବିଧାୟକ, ବରିଷ୍ଠ ନେତୃବୃନ୍ଦ ସମସ୍ତେ ବୈଠକରେ ଉପସ୍ଥିତ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ନେଇ ସୂଚନା ରହୁଛି। ଅମିତ ଶାହଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଦାୟିତ୍ୱ ବଣ୍ଟନ କରାଯିବ, ସେଥିପାଇଁ ଏ ଆଲୋଚନା ଚାଲିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଜାରି ରହିଥିବା ସୂଚନା ରହୁଛି। ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ ବିଧାୟକ ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ତେବେ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ସମସ୍ତ ଚୂଡ଼ାନ୍ତ କରାଯାଉଛି କାର୍ଯ୍ୟସୂଚୀ, କେଉଁ କେଉଁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ସେଠାରେ ଦାୟିତ୍ୱ କାହାକୁ ବଣ୍ଟନ କରାଯିବ ଏବଂ କେତେ ସମୟର କାର୍ଯ୍ୟକ୍ରମ ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ସବୁ କ'ଣ କରାଯିବ, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ଜାରି ରହିଥିବା କୁହାଯାଉଛି। 5 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆଗକୁ ମଧ୍ୟ ଯେହେତୁ ରାଜ୍ୟସଭା ନିର୍ବାଚନ ରହୁଛି, ତେଣୁ ଅମିତ ଶାହଙ୍କ ଗସ୍ତ ମଧ୍ୟ ସେ ଦୃଷ୍ଟିରୁ ଏକ ଗୁରୁତ୍ୱ ବହନ କରୁଛି। କଟକ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଯେହେତୁ ରହିଛି ବା ପୂର୍ବରୁ ଏ ସୂଚୀ ପ୍ରସ୍ତୁତ ରହିଛି, ତେଣୁ ତାଙ୍କ ଗସ୍ତ ପୂର୍ବରୁ ହିଁ ରାଜ୍ୟ କାର୍ଯ୍ୟାଳୟରେ ଏ ବଡ଼ ବୈଠକ ନେଇ ସୂଚନା ରହୁଛି। ଏବେ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି, ଆଲୋଚନା ଜାରି ରହିଛି। 2 ଦିନିଆ ଗସ୍ତ, ତେଣୁ 2 ଦିନ ଭିତରେ କଟକ ସମେତ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଆମେ ସୂଚନା ପାଇଁ ଯୋଡ଼ି ହେବା, ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, 5 ତାରିଖରେ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ତେଣୁ ତାଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ବଡ଼ ବୈଠକ ବସୁଛି, ଏ କ'ଣ ସବୁ ଆଲୋଚନାର ପ୍ରସଙ୍ଗ ରହିଥିବ ଏବଂ ସୂଚନା ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ, ବଡ଼ କଥା ହଉଛି ଅମିତ ଶାହଙ୍କର ଏଇ 2 ଦିନିଆ ଗସ୍ତ ଯୋଉ ରହିଛି, ଆସନ୍ତା 5 ତାରିଖ ସେକେଣ୍ଡ ହାଫରେ, ଅର୍ଥାତ୍ ଅପରାହ୍ନ ପରେ ଆସିବେ। ଆପଣ ଜାଣିଥିବେ ଯେ ସିଆଇଏସ୍ଏଫ ର ଯୋଉ ପାସିଂ ଆଉଟ୍ ପ୍ୟାରେଡ ଅଛି, କଟକ ମୁଣ୍ଡୁଳିରେ ଅଛି, ସେଠି ଯୋଗ ଦେବେ ଏବଂ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଯୋଉ ମାଓ ସମୀକ୍ଷା ରହିଛି, ବର୍ତ୍ତମାନ ମାଓ ସମସ୍ୟା ଓଡ଼ିଶାରେ କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ମାଓ ସମସ୍ୟା କିଭଳି ଭାବରେ ସମାଧାନ କରାଯିବ, ଓଡ଼ିଶାର ମାଓ ସମସ୍ୟା କେତେ ରହିଛି, ସେ ନେଇ ମଧ୍ୟ ଡିଜିଙ୍କ ସହିତ ସମୀକ୍ଷା କରିବେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏଇଟା ହେଉଛି ତାଙ୍କର ସରକାରୀ କାର୍ଯ୍ୟକ୍ରମ, ତାପରେ 2ରୁ 3ଟି କାର୍ଯ୍ୟକ୍ରମ ରହିଛି। ଜଟଣୀରେ ଏକ କାର୍ଯ୍ୟକ୍ରମ ରହିଛି, ସେପରି ପାରାଦୀପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ଭୁବନେଶ୍ୱର ଏକ୍ଜିବିସନ ଗ୍ରାଉଣ୍ଡରେ ଯୋଉ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ସମବାୟକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି ଏବଂ ଓଡ଼ିଶାରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ସମବାୟ ସମିତିର କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେନ୍ଦ୍ରୀୟ ଅନୁଦାନ ଯୋଉ ଆସୁଛି ତାକୁ କିଭଳି ଭାବରେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, ଏକ ଭବ୍ୟ କାର୍ଯ୍ୟକ୍ରମ ହବ। ପାଖାପାଖି 15,000ରୁ ଅଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେବେ ଏବଂ ସେଇ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଉ ରହିଛି ସମବାୟ କାର୍ଯ୍ୟକ୍ରମକୁ ନେଇକି, ସେଥିରେ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେବେ। ମୋଟାମୋଟି ଭାବରେ ଦୁଇଟି କଥା, ଅମିତ ଶାହଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ରାଜ୍ୟସଭା ନିର୍ବାଚନକୁ ନେଇ ଯେତେବେଳେ ଓଡ଼ିଶା ରାଜନୀତି ଉଠୁଛି ପଡୁଛି, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ ଦବ, ଯୋଉଦିନ ନାମାଙ୍କନର ଶେଷ ତାରିଖ, ସେଇ ଶେଷ ତାରିଖ ଦିନ ହିଁ ଅମିତ ଶାହ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ଭାରତୀୟ ଜନତା ପାର୍ଟି ଏବଂ ସରକାରୀ କାର୍ଯ୍ୟକ୍ରମ ହେଲେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ସମସ୍ତ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ବେଶ କିଛି ସମୟ ଧରି ଚାଲିଥିବା ମଧ୍ୟ କୁହାଯାଉଛି। ଦୁଷ୍ମନ୍ତ, ଆଉ କିଛି ସୂଚନା ରହୁଛି କି ଏ ବୈଠକକୁ ନେଇ?
ଦେଖନ୍ତୁ, ଗୋଟେ ବଡ କଥା ହଉଛି ଅମିତ ଶାହ ଯେହେତୁ ଗୃହମନ୍ତ୍ରୀ, ଏଇ କାର୍ଯ୍ୟକ୍ରମରେ ଯେହେତୁ ଆପଣ ଜାଣିଥିବେ ଦେଶବ୍ୟାପୀ ଟାର୍ଗେଟ ଦେଇଥିଲେ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରୁ, ଭାରତରୁ ମାଓ ମୁକ୍ତ କରାଯିବ। ଆପଣ ଜାଣିଥିବେ ବର୍ତ୍ତମାନ ଆଉ ଓଡ଼ିଶାରେ ମାଓ ସମସ୍ୟାକୁ ନେଇ ଆଉ ମାତ୍ର 2ରୁ 3ଟି ଜିଲ୍ଲା ରହିଛି ଯୋଉଠି ମାଓ ଉପଦ୍ରବ ଏବେ ମଧ୍ୟ ଜାରି ରହିଛି। ତାକୁ ମଧ୍ୟ ମୂଳୋତ୍ପାଟନ କରିବା ପାଇଁ ଗୋଟେ ଟାର୍ଗେଟ ଫିକ୍ସ କରାଯାଇଥିଲା। ତେଣୁ ଡିଜିଙ୍କ ସହିତ ମାଓ ସମୀକ୍ଷା ବୈଠକ ଯୋଉ ହବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଯୋଉ ସମବାୟ କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସମବାୟ ପୂର୍ବ ସରକାର ସମୟରେ ଓଡ଼ିଶାରେ ସମବାୟ ସମିତି ଗୁଡ଼ିକ ଯୋଉ ରହିଛି ଏକ ପ୍ରକାର ସ୍ଥାଣୁ ହେଇଯାଇଥିଲା। ଶ୍ରୀ।